କେତେ ଚଢନ୍ତି।
ମୁଁ ଜାଣିଛି ତମ ଅଭ୍ୟାସ ଅଛି। ଇଲୋ ଇଲୋ, ମୁଁ ତମ ସାଙ୍ଗରେ ଗପୁଛି କଣ? ମୋ କପିଳ ଖାଇବ, ମୁଁ ଆସେ।
ଆରେ ବା, ଶୁଣ ବା, ଇଲେ ମୋ ଝିଅର ବାପ, ଇଏ ଘରେ ଓଏସ ପାଇଥିବା ପୁଅ ପାଇଁ ମୁଁ ବାହାଘର ପ୍ରସ୍ତାବ ନେଇକି ଆଇଛି।
ମା, ତମେ ବାହାଘର ପ୍ରସ୍ତାବ ନେଇକି ଆସିଛ?
ହଁ।
ତାହେଲେ ତମେ ବ୍ୟସ୍ତ ହୁଅ, ତମେ ଏଠି ଛିଡ଼ା। ମତେ ଗୋଟେ କଥା କହିଲ, ସେ ଝିଅଟା ଦେଖିବାକୁ କେମିତି?
ତମର ବହୁତ ସୁନ୍ଦର।
ମୋ ଠାରୁ ସୁନ୍ଦରୀ?
ସୁନ୍ଦର।
ଚଳିବ ବା, ଚଳିବ। ହେଇ, ତମେ ଏଠି ଛିଡ଼ା ହେଇଥାଅ, ମୁଁ ଯାଉଛି ତୋ ପାଇଁ ଟିକେ ନାଲି ଚା କରିକି ନେଇ ଆସିବି। ଏଇଠି ଥିବ, କୁଆଡ଼େ ଯିବନି, ଆସେ।
ତମର କଣ ଗୁଣ୍ଡ ଦୁଧ, ପାକେଟ ଦୁଧ ଆସେନି?
ଆମର ଗୁଣ୍ଡ ଦୁଧ, ଡବା ଦୁଧ ସବୁ ବନ୍ଦ।
କାଇଁ?
ଏ କରୋନା ପାଖରୁ ଆମେ ନାଲି ଚା ପିଉଛୁ, ତମେ ସେଇଥିରେ ଚଳେଇ ଦିଅ।
ହଁ, ଚଳିବ।
କିନ୍ତୁ ମୋର ଚଳିବନି।
କାଇଁ ଚଳିବନି?
ତମ ଝିଅ ଚନ୍ଦ୍ରବଦନୀ?
ହଁ।
ଫାଇନାଲ?
ଚନ୍ଦ୍ର।
ଏ ବାପ ତ ଦେଖିବାକୁ ରାକ୍ଷସ ଭଳିଆ, ଝିଅ କୋଉଠୁ ଚନ୍ଦ୍ରବଦନୀ ହବ? ଝିଅ ନିଶ୍ଚୟ ଏ ରାକ୍ଷସ ହେଇଥିବ। ଚନ୍ଦ୍ରବଦନୀ ତ ତମ ଆଗରେ ହାଲି ଅଛି।
ଏ କିଏ ବା?
ଏ ମୋ ଭାଇ ଶାଳୀ, ଆମ ଘରେ ପେଟିଛି ନେଇ ଆସିକି, କେହି ନାହାନ୍ତି, ଇନ୍ଦିରା ଆବାସ ଖଣ୍ଡେ ପାଇଲାନି, ଭାରି ହଇରାଣ ହଉଛି।
ମନେ ମନେ ଭାବିଛି ଇଏ ଚନ୍ଦ୍ରବଦନୀ। ଆଚ୍ଛା, ଚନ୍ଦ୍ରଙ୍କ ବଦନ ପରି ଯାହାର ବଦନ ସେ ଚନ୍ଦ୍ରବଦନ।
ଚନ୍ଦ୍ରବଦନୀ।
ଚନ୍ଦ୍ରକୁ ଛେପ ପକେଇକି ମୋ ଝିଅକୁ ବାପା ଅନେଇ ଥାଅ।
ହଁ? ଆପଣ ଝିଅ ଏତେ ସୁନ୍ଦର ବାପା! ବାହାଘର ଫାଇନାଲ। ବାହାଘର। ଭାଇ ଶୁଣ, ତମେ ତ ସବୁବେଳେ ସାହିତ୍ୟରେ ବୁଡ଼ିକି ରହିଲ, ମୋ କଥା ବୁଝିଲନି। 38 ବର୍ଷ ହେଇଗଲା, ତମ ଦୁଆର ମୁହଁରେ ଲୁଙ୍ଗି ଶୁଖେଇଲି, ତାପରେ ମୋ ବାହାଘର କଲନି।
ସିଆଡ଼କୁ ନଜର।
ବାଧ୍ୟ ହେଇକି ମୁହଁ ବୁଲେଇ କହୁଛି। ଆଉ ଶୁଣ, ଏଙ୍କର ଝିଅ ସାଙ୍ଗରେ ମୋର ବାହାଘର ଫାଇନାଲ। ଆଙ୍କ ଝିଅ ଚନ୍ଦ୍ରବଦନୀ, ମୁଦି ପିନ୍ଧେଇକି ଆସ। ତମ ଝିଅ ଚନ୍ଦ୍ରବଦନୀ।
ଚନ୍ଦ୍ରବଦନୀ।
ବାହାଘର ଫାଇନାଲ ବାପା। ଏଠି ଅନେଇଲ, ତମେ ପଛେ ତମ ଝିଅର ତଣ୍ଟି ଚିପିକି ମାରିଦିଅ, ହେଲେ କପିଳା ସାଙ୍ଗରେ ଜମାରୁ ବାହାଘର କରନି। କାହିଁକି ନା ଏହାର 1000 2000 ଝିଅଙ୍କ ସାଙ୍ଗରେ ସମ୍ପର୍କ। ଏଇ ନଗଦ 8 ଦିନ ତଳେ ହାଟ ମଝିରେ ଗୋଟେ ଝିଅକୁ କୁଣ୍ଢେଇକି ବହେ ଖଣ୍ଡେ ଖୋପା ଖାଇଛି। ଏଇଠି ତମ ଝିଅ ନୁହେଁ, ଏଠି ଖୁଣ୍ଟରେ ବନ୍ଧା ହବ, ଆଉ ଇଏ ଯାଇକି ଆଦା ବାଡ଼ିରେ ବସିବ। ମୁଁ ପରା ମୋ ନିଜକୁ ତମ ଝିଅ ଭଳିଆ ଭାବିଲି ତ, ସେଇଥିପାଇଁ ମୁଁ ସହିପାରିଲିନି, ସବୁ ସତ କଥା କହିଦେଲି। ମୁଁ ଯାଉଛି, ତମ ପାଇଁ ଭଲ କି ଜଳଖିଆ ତିଆରି କରିଦେବି, ଖାଇଦେବ, ଆକୁ ମନା କରିଦେଇଯିବ। ଆସୁଛି।
ସିଏ ବୋଧେ ତତେ ରସୁନି।
ସିଏ କଣ ମତେ ରସିବ? ମୁଁ ତାକୁ ମୋ ପାଖ ପୁରେଇ ଦିଏନି।
ନା, ସିଏ ତତେ ପାଖ ପୁରାଇନି। ମୋର ଏଇଠି ବାହାଘର ହବ।
କରିନା, କିଏ ମନା କରୁଛି? ତମେ ବାହାଘର କର, ତମ ଝିଅଠି ମରୁ।
ଶଳା, ଇଏ ଟୋକି ବୋଧେ ନାଳେଇଛି ବାହା ହେବା ପାଇଁ, ଜଣା ପଡୁଛି। ବାବୁ, ମୁଁ ସକାଳୁ କିଛି ଖାଇନି। ମୁଁ ଯାଉଛି କଣ
ମଉସା, ଶୁଣ ଶୁଣ। ଆଚ୍ଛା, ଏତେ କଷ୍ଟ କରି ମତେ ସମୟ ଦେଲ, ମୋ କବିତା ଟିକେ ଶୁଣିବନି?
ପୁଣି କବିତା?
ହଁ।
କଣ ହାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ଚଲେଇ ଠେଲି।
ନାଇଁ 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 ନାଇଁ, ମୋ କବିତାର ଶୀର୍ଷକ ହଉଛି କାହିଁକି ଉଲଗ୍ନ ହେଲ ମା।
ମା ପରା ପବନ ଖାଇବେ।
କାହିଁକି ଉଲଗ୍ନ ହେଲ ମା? ଆଉ କଣ କିଛି ଉପାୟ ନଥିଲା ମହିଷାସୁରକୁ ବଧ କରିବା ପାଇଁ? ଦେବତାମାନଙ୍କର ଗାରିମା ରକ୍ଷା କରିବାକୁ ଯାଇ ମା ବିବଶ ନା ହେବା। ମା ପାଇଁ ସମ୍ମାନ କି ଅସମ୍ମାନ, ସେ କଥା ତ ସମୟ କହିବ। ମଉସା, ମଉସା।